ୱିମେନ୍ମାନଙ୍କ ସାଙ୍ଗରେ ଆଫ୍ଟର ଡେଲିଭରି ତାଙ୍କୁ ବହୁତ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ହୁଏ। କିନ୍ତୁ ୱେଟ୍ ଟ୍ରେନିଂ ଗୋଟେ ଏମିତି ଜିନିଷ ଥିଲା ଯେଉଁଟାକି ମୋତେ ମୋର ସେଇ ଡିପ୍ରେସନ୍ ଲେଭେଲକୁ ମୋର ପୁରା ସାଇଡ଼୍ ରଖୁଥିଲା। ମୋତେ କେବେ ବି ଏମିତି ଫିଲ୍ ହେଲାନି କି ମୁଁ ଡିପ୍ରେସନ୍ରେ ଯାଉଛି। ଅଫିସରେ ଗୋଟେ ଛୋଟ ଜିମ୍ ସେଟଅପ୍ ଥିଲା, ଯେଉଁଠିକି ଖାଲି କିଛିଟା ଡମ୍ବଲ୍ସ, ଗୋଟେ ବାର୍ବଲ୍ ଆଉ ଖାଲି ପ୍ଲେଟ୍ ଥିଲା। କିଏ ଟ୍ରେନର୍ ନାହାନ୍ତି, କିଏ ଲୋକ ଯାଉ ବି ନଥିଲେ।
ଜିମ୍ର ଆଣ୍ଡ ପାୱାର ଲିଫ୍ଟିଂର କ୍ୟାରିୟରଟା କେବେଠାରୁ ଷ୍ଟାର୍ଟ ହେଇଛି?
ଦେଖନ୍ତୁ, ଫିଟନେସ୍ ଉପରେ ତ ମୋର ଇଣ୍ଟରେଷ୍ଟ ସବୁବେଳେ ଥିଲା, ମାନେ ଛୁଆବେଳୁ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଯେମିତି ସବୁ ଝିଅମାନେ ଥାଆନ୍ତି କି ୱେଟ୍ ଲୁଜ୍ କରିବାର ଅଛି, ନିଜକୁ ଫିଟ୍ ରଖିବାର ଅଛି, ସ୍ଲିମ୍ ରଖିବାର ଅଛି, ମୁଁ ବି ସେମିତି ଥିଲି। ତ ମୁଁ ବହୁତ ରନିଂ ସେସବୁ ଆକ୍ଟିଭିଟିଜ୍ କରୁଥିଲି ଆଗରୁ ବି, ମାନେ ସ୍କୁଲ ଟାଇମ୍ରେ ବି, କଲେଜ ଟାଇମ୍ରେ ବି ଥିଲା। କିନ୍ତୁ ପାୱାର ଲିଫ୍ଟିଂ, ମାନେ ପାୱାର ଲିଫ୍ଟିଂ ଗୋଟେ ଏମିତି ସ୍ପୋର୍ଟ ଯେଉଁଥିରେ କି ଆମକୁ ୱେଟ୍ ଲିଫ୍ଟ କରିବାକୁ ପଡ଼େ ଆଉ ହେଭି ୱେଟ୍ ଲିଫ୍ଟ କରିବାକୁ ପଡ଼େ। ୱେଟ୍ ଲିଫ୍ଟିଂ ମୁଁ କେବେ କରିନଥିଲି। ସେଇଟା ମୁଁ ଷ୍ଟାର୍ଟ କଲି ପୁଅ ଜନ୍ମ ହେଲା ପରେ। ପୁଅ ଜନ୍ମ ହେଲା ପରେ ଷ୍ଟାର୍ଟ କଲି। ଆମ ଅଫିସରେ ଗୋଟେ ଛୋଟ ଜିମ୍ ସେଟଅପ୍ ଥିଲା, ଯେଉଁଠିକି ଖାଲି କିଛିଟା ଡମ୍ବଲ୍ସ, ଗୋଟେ ବାର୍ବଲ୍ ଆଉ ଖାଲି ପ୍ଲେଟ୍ ଥିଲା। କିଏ ଟ୍ରେନର୍ ନାହାନ୍ତି, କିଏ ଲୋକ ଯାଉ ବି ନଥିଲେ। ବଟ୍ ସେ ଗୋଟେ ଦିନ ସେଇଠି ଗଲି, ଭଲ ଲାଗିଲା। କିଛି ଜାଣିନଥିଲି ୱେଟ୍ ଲିଫ୍ଟିଂ ବିଷୟରେ। ଅନଲାଇନ୍ ସବୁ ଦେଖିଲି, ତା ବିଷୟରେ ଟିକେ ଇଣ୍ଟରେଷ୍ଟ ହେଲା। ବହୁତ ସବୁ ଭିଡ଼ିଓ ଦେଖୁଥିଲି, ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି। ତ ସେଇ ଜିମ୍ରେ ଏକୁଟିଆ ଲଞ୍ଚ ଟାଇମ୍ରେ ମୋର ଲଞ୍ଚଟାକୁ ରଖିଦେଇକରି ମୁଁ ସେଇ ଜିମ୍ରେ ଏକୁଟିଆ ଯାଇକି ଟ୍ରେନିଂ କରୁଥିଲି। ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ମୁଁ ନିଜର ଭିଡ଼ିଓ ବହୁତ ନେଉଥିଲି। ସେଇ ଭିଡ଼ିଓଟା କ'ଣ କରେ ନା, because ମୁଁ ପୁରା ନ୍ୟୁ, କେବେ ଜିମ୍ ଯାଇନି, ତ ମୁଁ ଜାଣି ବି ନଥିଲି କି ମୁଁ ଯାହା କରୁଛି ଠିକ୍ କରୁଛି କି ନ କରୁଛି। ମୁଁ କ'ଣ କରେ ନା, ମୋର ନିଜର ଭିଡ଼ିଓ ନେଉଥିଲି ଆଉ ୟୁଟ୍ୟୁବରେ ଯେଉଁ ସବୁ ଭିଡ଼ିଓସ୍ ଥାଏ, ଟ୍ୟୁଟୋରିଆଲ୍ସ ବି ଥାଏ, ତା ସାଙ୍ଗରେ କମ୍ପେୟାର କରୁଥିଲି। ସେଇଠୁ ମୁଁ ଜାଣିଲି କି ମୁଁ କ'ଣ ଠିକ୍ କରୁଛି କି ଭୁଲ କରୁଛି। ସେମିତି କମ୍ପେୟାର କରି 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 ମୁଁ ଶିଖିଲି ଏକୁଟିଆ ନିଜେ, କିଏ ଟ୍ରେନର୍ ନାହାନ୍ତି, କିଏ କୋଚ୍ ନାହାନ୍ତି। ତାପରେ ଏମିତି ହେଲା କି ଗୋଟେ ଦିନ ଏଇ ବାହାରେ କମର୍ସିଆଲ ଜିମ୍କୁ ଗଲି କି ପୁଅ ଛୋଟ ଥିଲା, ମୋତେ ବେଶୀ ଟାଇମ୍ ହେଉନଥିଲା କି ମୁଁ ବାହାର କେଉଁଠି ଜିମ୍ ଯିବି କି, କାହିଁକି ଅଫିସ୍ ବି ଥିଲା, ଅଫିସ୍ ବି କରିବାର ଅଛି, ଘର ବି ଆସିବାରେ, ପୁଅ ବି ଛୋଟ ଅଛି, ତ ଟାଇମ୍ ହେଉନଥିଲା। ବଟ୍ ବାହାରକୁ ଯେତେବେଳେ ଗଲି, ସେଇଠି ମୁଁ ମୋର ଟ୍ରେନିଂ କଲି। ସେଇଠି ମୋତେ ଦୁଇ ତିନି ଜଣ ଆସିକି ନିଜେ ପଚାରିଲା କି ମ୍ୟାଡ଼ାମ୍, ଆପଣ ଯେଉଁ କରୁଛନ୍ତି ଏର ଫର୍ମ ମୋତେ ଶିଖେଇ ଦିଅନ୍ତୁ। ସେଇଠି ମୋର କନଫିଡେନ୍ସ ଲେଭେଲ୍ ବଢ଼ିଲା। ମୋତେ ଲାଗିଲା କି ମୁଁ ଯାହା ନିଜେ ଲର୍ନ କଲି, ଶିଖିଲି, ଏବେ ଲୋକ ଆସିକି ମୋତେ ପଚାରୁଛନ୍ତି କି ମୋତେ ଟିକେ ଶିଖେଇ ଦିଅନ୍ତୁ। ତ ସେଇଠୁ ଇଣ୍ଟରେଷ୍ଟ ବଢ଼ିଲା, ତା ବିଷୟରେ ପଢ଼ିଲି, ବହୁତ ପଢ଼ିଲି, ସର୍ଟିଫିକେସନ୍ କଲି, ବହୁତ ସବୁ ସର୍ଟିଫିକେଟ୍ କଲି, expert level, foundation level, diploma କଲି। ତାପରେ କୋଭିଡ଼ ହେଇଗଲା। କୋଭିଡ଼ ହେଇଗଲା, ବାହାର ଜିମ୍ ବନ୍ଦ। ତ ବାହାର ଜିମ୍ ବନ୍ଦ, ଅଫିସ୍ ବି ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଲା। ସେତେବେଳେ ମୁଁ ଭାବିଲି କି ଏବେ କ'ଣ କରିବା, ଏବେ ୱେଟ୍ ଟ୍ରେନିଂ ପୁରା ବନ୍ଦ ହେଇଯିବ। ଆଉ ୱେଟ୍ ଟ୍ରେନିଂ ଗୋଟେ ଏମିତି ଜିନିଷ ଥିଲା ଯେଉଁଟାକି ମୋତେ, because usually ବି ଏମିତି ହୁଏ ୱିମେନ୍ମାନଙ୍କ ସାଙ୍ଗରେ ଆଫ୍ଟର ଡେଲିଭରି ତାଙ୍କୁ ବହୁତ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ହୁଏ। କିନ୍ତୁ ୱେଟ୍ ଟ୍ରେନିଂ ଗୋଟେ ଏମିତି ଜିନିଷ ଥିଲା ଯେଉଁଟାକି ମୋତେ ମୋର ସେଇ ଡିପ୍ରେସନ୍ ଲେଭେଲକୁ ମୋର ପୁରା ସାଇଡ଼୍ ରଖୁଥିଲା। ମୋତେ କେବେ ବି ଏମିତି ଫିଲ୍ ହେଲାନି କି ମୁଁ ଡିପ୍ରେସନ୍ରେ ଯାଉଛି। ଯେତେବେଳେ ମୁଁ ୱେଟ୍ ଟ୍ରେନିଂ କରୁଥିଲି, ସେଇ 1 ଆୱାର 2 ଆୱାର୍ସ ଟାଇମ୍ରେ ମୁଁ ସବୁ ଜିନିଷ ଭୁଲିଯାଏ। କିନ୍ତୁ ଯେତେବେଳେ କୋଭିଡ଼ ହେଲା ଆଉ କିଛି କରିପାରିଲିନି, ସେତେବେଳେ ଇଚ୍ଛା ହେଲା କି ନାଇଁ, କ'ଣଟା ଗୋଟେ କରିବାର ଅଛି, ଘରୁ ବାହାରି ପାରିବିନି। ଘରେ ଫୋନ୍ କରିକି ୱେଟ୍ସ ଟିକେ ଅର୍ଡ଼ର କଲି, ଡମ୍ବଲ୍ସ ଫମ୍ବଲ୍ସ ଅର୍ଡ଼ର କଲି, ନିଜର ଗୋଟେ ଛୋଟ ସେଟଅପ୍ଟା ରେଡ଼ି କଲି। ତାପରେ ଯେତେବେଳେ ସମସ୍ତେ ଘରେ ବସିକି କୁକିଂ ସବୁ କରୁଥିଲେ, ମୁଁ ମୋର ୱେଟ୍ ଟ୍ରେନିଂ କଲି, ଆହୁରି ସର୍ଟିଫିକେସନ୍ କଲି, ତା ବିଷୟରେ ଆହୁରି ପଢ଼ିଲି, ସର୍ଟିଫିକେସନ୍ କଲି, ୟୋଗା ବି ସେତେବେଳେ ହିଁ କଲି। କରୁ କରୁ ତାପରେ ଫିଟର କହିକି ଗୋଟେ ପ୍ଲାଟଫର୍ମ ଅଛି ଅନଲାଇନ୍, ସେଇଠି ଇଣ୍ଟରଭ୍ୟୁ ଦେଲି, ସେଇଠି ବି ସିଲେକ୍ସନ୍ ହେଇଗଲା। ତାପରେ ମୁଁ ଲୋକମାନଙ୍କୁ ଟ୍ରେନ୍ କରିବା ପାଇଁ, ମାନେ ଅଫିସିଆଲି ଟ୍ରେନ୍ କରିବା ଷ୍ଟାର୍ଟ କଲି। ଅଫିସିଆଲି ଟ୍ରେନ୍ କରୁ କରୁ ଆଜି ଏମିତି ହେଲା କି I have already trained more than 1000 people. ଆଉ ଯେଉଁ 1000 ଲୋକମାନଙ୍କୁ ଟ୍ରେନ୍ କରିଛି, people are from different field, ମାନେ ଛୋଟ ଛୁଆରୁ ଷ୍ଟାର୍ଟ କରିକି, 12 ବର୍ଷ ଛୁଆରୁ ଷ୍ଟାର୍ଟ କରିକି 80 year old lady, men, ସେମାନଙ୍କୁ ବି ମୁଁ ଟ୍ରେନ୍ କରିଛି। ବହୁତ ଲୋକଙ୍କର ବହୁତ ଅଲଗା ଅଲଗା ପ୍ରକାରର ହେଲ୍ଥ ଇସ୍ୟୁଜ୍ ଥାଏ। କାହାର high BP, high cholesterol, thyroid, PCOS, ଏଇଟା ସବୁ ଡିଜିଜେସ୍ ଭେରି କମନ୍, ସମସ୍ତଙ୍କୁ ଥାଏ। ବହୁତ ସବୁ ସକ୍ସେସ୍ ଷ୍ଟୋରିଜ୍ ବି ଅଛି। କେତେ ଲୋକମାନେ ୱେଟ୍ ପାଇଁ ବି ଡିପ୍ରେସନ୍ରେ ପଳାନ୍ତି, ତାଙ୍କର ବି ସକ୍ସେସ୍ ଷ୍ଟୋରିଜ୍ ଅଛି। ତ ଏମିତି ହେଇକି କେତେ ସବୁ, ମାନେ ଯେତେବେଳେ I talk to anybody, any of my client, ଯିଏ ବି ମୋ ପାଖରେ ଆସନ୍ତୁ, ମୋତେ ଏମିତି ଲାଗେ କି ମୁଁ କ'ଣଟା ଗୋଟେ ତାଙ୍କ ପାଇଁ କରେ ଯେଉଁଥିରେ କି ମାନେ କେମିତି ଗୋଟେ ହେଲ୍ପ କରିଦିଏ ତାଙ୍କର। ସେ ଯାହା ବି ଡିପ୍ରେସନ୍ରେ ଯାଉଛନ୍ତି କି ଯାହା ବି ହେଲ୍ଥ ଇସ୍ୟୁଜ୍ ଫେସ୍ କରୁଛନ୍ତି, ମୁଁ କ'ଣ ଗୋଟେ କରିକି ତାଙ୍କର ସେଇ ଜିନିଷଟାକୁ ମାନେ ପୁରା ଇରାଡିକେଟ୍ କରିଦିଏ। ସେଇ ସବୁ ଜିନିଷ ସବୁବେଳେ ମନରେ ଥାଏ। ତ ସେମିତି ହେଇକି ଡିଫିକଲ୍ଟ କେସେସ୍ ବି ଥିଲେ, ଇଜି କେସେସ୍ ବି ଥିଲେ। ଏଭ୍ରି ଡିଫିକଲ୍ଟ କେସେସ୍କୁ ଯେତେବେଳେ ହ୍ୟାଣ୍ଡେଲ୍ କରେ, ମୋତେ ଏମିତି ଲାଗେ ଏଇଟା ମୋ ପାଇଁ ଗୋଟେ ଲେସନ୍। ସେଇ ସବୁ ଡିଫିକଲ୍ଟ କେସେସ୍କୁ ମୁଁ ଗୋଟେ ଲେସନ୍ ଟାଇପ୍ ନେଇକି ତାପରେ ଆହୁରି ବେଶୀ, ମାନେ କେତେ ଥର ଏମିତି ହୁଏ କି କେଉଁ କେଉଁ ଜିନିଷ ଉପରେ ମୋର ବି ନଲେଜ୍ ନଥାଏ, ତ ମୁଁ ଆହୁରି ତାଙ୍କ ବିଷୟରେ ପଢ଼େ। ଏମିତିକି ନଲେଜ୍ ବି ବଢ଼ିଲା, ଏକ୍ସପିରିଏନ୍ସ ବି ବଢ଼ିଲା, ନିଜର ବି ମାନେ ଲର୍ଣ୍ଣିଂ ପାଇଁ ଭଲ ଥିଲା। ସେମିତି ହେଇକି ଆଜି ମାନେ ତାପରେ ଗୋଟେ ଲାଇକ୍ ଲାଷ୍ଟ ଇୟର୍ ମୋତେ ଗୋଟେ ଆୱାର୍ଡ଼ ବି ମିଳିଥିଲା, ୱିମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ଼, ଯେଉଁଟାକି G20 ସମିଟ୍ରେ ବି ରେକଗ୍ନାଇଜ୍ଡ ଥିଲା। ତ ସେଇ ସବୁ ହେଲା। ଆଣ୍ଡ ଏବେ I am officially training online mode mostly, କିନ୍ତୁ ଅଫଲାଇନ୍ରେ ବି ଟ୍ରେନ୍ କରେ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।